ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣାର ଆଉ ଏକ ଚିତ୍ର। ରାସ୍ତା ନଥିବାରୁ 2 କିମି ଖଟିଆରେ ବୁହା ହୋଇ ଆସିଲେ ଗର୍ଭବତୀ। ଏପରି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଖମନପଡ଼ା ଗ୍ରାମରେ। ଗାଁର ପବିତ୍ର ଗୌଡ଼ଙ୍କ ସ୍ତ୍ରୀ ଦ୍ରୌପଦୀଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ଆମ୍ବୁଲାନ୍ସ ସହ ଯୋଗାଯୋଗ କଲେ। ଆମ୍ବୁଲାନ୍ସ ଆସିଲା, ହେଲେ ରାସ୍ତା ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ପାଖରେ ପହଞ୍ଚି ପାରିନଥିଲେ ଗର୍ଭବତୀ। ଶେଷରେ ପରିବାର ଓ ସମ୍ପର୍କୀୟମାନେ ଗର୍ଭବତୀ ଦ୍ରୌପଦୀଙ୍କୁ ଏକ ଖଟିଆରେ ବୋହି ନିକଟରେ ପ୍ରଭାବିତ ହେଉଥିବା ବାଲିଚର ନଦୀରେ ଥିବା କାଠପୋଲ ଉପର ଦେଇ ପ୍ରାୟ 2 କିଲୋମିଟର ବୋହି ନେଇଥିଲେ। ତାପରେ ବଡ଼ଦେଲା ଛକ ନିକଟରେ ଅପେକ୍ଷାରତ ଆମ୍ବୁଲାନ୍ସ ଯୋଗେ ଥୁଆମାଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଦ୍ରୌପଦୀ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିବା ଦେଖିବାକୁ ମିଳିଛି। ଖମନପଡ଼ା ଗ୍ରାମର ପୋଲ ନିର୍ମାଣ ନହେବା ଅଞ୍ଚଳବାସୀଙ୍କ ପାଇଁ ଅଭିଶପ୍ତ ପାଲଟିଛି। ତୁରନ୍ତ ସେଠାରେ ପୋଲ ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।